ବିକାଶର ଜୟଯାତ୍ରାକୁ ଯଦି କେହି ସହ୍ୟ କରିପାରିବେ ନାହିଁ, କ'ଣ କରାଯାଇପାରେ? ବିରୋଧୀ ଦଳ ମଧ୍ୟ ରାଜନୀତି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ ନା ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ନା ତାଙ୍କ ଦଳ ବଢ଼ାଇବା ପାଇଁ? ତ ନବୀନ ବାବୁ ନିରବଚ୍ଛିନ୍ନ ଭାବରେ ଗଲା 23 ବର୍ଷ ଧରି ଓଡ଼ିଶାର ପ୍ରଭୂତ ଉନ୍ନତି ଏବଂ ସବୁ ଦିଗରେ କରିଚାଲିଛନ୍ତି। ଚାହେ ସେ ସହରର ବିକାଶ ହେଉ, ଗ୍ରାମାଞ୍ଚଳର ବିକାଶ ହେଉ, ସବୁ ବର୍ଗ ସବୁ ଶ୍ରେଣୀର ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ମହିଳା ସଶକ୍ତିକରଣଠୁ ଆରମ୍ଭ କରି ସବୁ କଥା କରୁଥିଲା ବେଳେ ସେଥିରେ ଭୁବନେଶ୍ୱର ସ୍ମାର୍ଟ ସିଟି ଭାବରେ ପୁଣି ଥରେ ସ୍ୱୀକୃତି ପାଇଥିଲା ବେଳେ ଏବଂ ସାରା ଭାରତବର୍ଷ ନୁହଁ, ପୃଥିବୀରେ ଓଡ଼ିଶା ଜର୍ସି, ଓଡ଼ିଶା ଇଣ୍ଡିଆ ଜର୍ସି ପିନ୍ଧିକି ଅଲମ୍ପିକରେ ଆମ ପିଲା, ଭାରତବର୍ଷର ପିଲା ଖେଳିବେ, ତା'ର ପ୍ରାୟୋଜକ ହେଉଛନ୍ତି ଓଡ଼ିଶା ସରକାର। ଇଏ କମ୍ ଗର୍ବର କଥା? ଏ ବାବଦରେ ବି ପଦଟିଏ ପ୍ରଶଂସା ବି କରିବା ନାହିଁ। ତେଣୁ ବିରୋଧୀ ରାଜନୈତିକ ଦଳ ରହିବେ, ରାଜନୈତିକ ସମାଲୋଚନା ଇତ୍ୟାଦି ଇତ୍ୟାଦି କରିବେ, କିନ୍ତୁ କିଛି କଥାରେ ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ ହେଲେ ସାଧାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ।
ମେଟ୍ରୋ ଗଡ଼ିବ ତ?
ମେଟ୍ରୋ ଇଏ ନିଶ୍ଚିତ ଭାବରେ ଏକ କସ୍ମୋପଲିଟାନ୍ ସିଟିର ଚିନ୍ତା। ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମୁଁ ଅର୍ଥମନ୍ତ୍ରୀ ଥିଲି, ନବୀନ ବାବୁଙ୍କ ହାତରେ କି କୁହୁକ ଅଛି, ଯେଉଁଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ପ୍ରକଳ୍ପ ନେଉଛନ୍ତି, ଯାହା ଚମତ୍କୃତ କରିବ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ଭାରତବର୍ଷର ସମସ୍ତ କସ୍ମୋପଲିଟାନ୍ ସିଟିକୁ ମଧ୍ୟ ଚମତ୍କୃତ କରିବ। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରୋଜେକ୍ଟ ହେଉଛି ଏବଂ ସେଥିପାଇଁ 4 ବର୍ଷର ଅବଧି ରଖାଯାଇଛି ଏବଂ ପ୍ରାୟ ଏହି ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ଉପରେ ସେଇ ଭରସା ରଖିଛନ୍ତି। ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି ତାକୁ କରନ୍ତି।